ପକ୍ଷରୁ ଏକ ଦେଶ ଏକ ରାଷ୍ଟ୍ର ଦିନିକିଆ କର୍ମଶାଳା ଅନୁଷ୍ଠିତ। କୋରାପୁଟର ଦକ୍ଷତା ତାଲିମ କେନ୍ଦ୍ରଠାରେ ଜିଲ୍ଲା ବିଜେପି ପକ୍ଷରୁ ଏକ ଦେଶ ଏକ ରାଷ୍ଟ୍ର ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପ୍ରବକ୍ତା ଡକ୍ଟର ତପନ କୁମାର ଚାନ୍ଦ ଯୋଗଦେଇ ଏହା ଉପରେ ଆଲୋଚନା କରିବା ସହ ଉପସ୍ଥିତ ଦଳୀୟ କର୍ମୀଙ୍କ ମତାମତ ଲୋଡ଼ିଥିଲେ। କେବଳ ସେତିକି ନୁହେଁ, ଜନସାଧାରଣଙ୍କ ନିକଟକୁ ଯାଇ ଏ ଉପରେ ଅବଗତ କରିବାକୁ ଦଳୀୟ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପଠାଯାଇଥିଲା। ଏହି କର୍ମଶାଳାରେ ଜିଲ୍ଲା ବିଜେପି ସଭାପତି ଶିବ ମୁଦୁଲି, ପୂର୍ବତନ ଜିଲ୍ଲା ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ମିଶ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ସବିତା ପଟ୍ଟନାୟକଙ୍କ ସମେତ ଅନ୍ୟ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।